ତେଲ ଟିକେ first ମାରିଦେବା। ଆଣେ film serial ଦେଖିଲା ମାନେ ଆମ ବୋଉର କାନ୍ଦ start ହେଇଯିବ, ଦୁଃଖ ଷ୍ଟୋରିଟା। ନମସ୍କାର ସାଙ୍ଗମାନେ, ଜୟ Jagannath. କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର video. ଆଜିର ଭିଡ଼ିଓରେ କ'ଣ କ'ଣ ଅଛି ଦେଖିବା। ନିହାତି ଭାବରେ last ତକ ଦେଖନ୍ତୁ ଭିଡ଼ିଓଟି, ନିହାତି ଭାବରେ subscribe କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ ଲାଇକ୍ଟେ କରନ୍ତୁ ଏବେଠୁ, କାରଣ ଆପଣ ଭୁଲି ଯାଉଛନ୍ତି ଲାଷ୍ଟକୁ ଭିଡ଼ିଓଟା ଦେଖି ସାରିଲା ପରେ। ଆଉ comment ଲେଖି ଜଣାଇବେ କେମିତି ଲାଗୁଛି ଆଜି video. ଆଉ let's start. ଆମର ଖିଆପିଆ ସବୁ ସରିଗଲାଣି। ଆଜି ପଖାଳ ଖିଆ ହେଇଥିଲା, କାରଣ କାଲି ଥିଲା Saraswati ପୂଜା, ଉପବାସ ଆମର ମା ଝିଅର। ଗୋଟେ ଥର ଅରୁଆ ଖାଉଛୁ ବା, ଉପବାସ ନାହିଁ। ଆଉ ଆଜି ଯେ ସକାଳୁ ପଖାଳ ଭାତ, tomato ଭାତ ସବୁ ଖିଆ ସରିଲାଣି ସମସ୍ତଙ୍କର already. ବୋଉ ଆମର ଶୟନ କକ୍ଷରେ, ଆଉ ଆମେ ଯେ ରୋଷେଇ ଘରେ, ଆଉ ବାବୁ ଆମର କାମରେ। ଆଉ ଏବେ ତ ବାବୁଙ୍କର କାମ DJ ଫିଜେ ଜାଣିଥିବେ। ଆଉ Madhav ବେଟା ବି ଖାଇକି ସିଆଡ଼େ ବାହାର ଆଡ଼େ, ସିଏ ତାର ଘରେ ରହିବାର ନାହିଁ। ଆଜି ଗୋଟେ special ଜିନିଷ ଆସିଛି, ପୁରା ମନପସନ୍ଦ ଜିନିଷ। ଚାଲନ୍ତୁ ଦେଖାଉଛି। ମୋର favourite ଜିନିଷଟା ଆସିଛି, ଦେଖନ୍ତୁ। କଳା କଳା ଦିଶୁଛି, କାଟି ଦେଇଛନ୍ତି କେତେବେଳୁ। ବଡ଼ ପଣସଟା ଥିଲା, ସେ କାଟିକି ଦେଇଛନ୍ତି। ଆଉ 2 kilo ଅଛି ଏଇଟା, ବିଶ୍ୱାସ ହେଉଛି? ଭାରିଟା ଗୋଟେ ମଞ୍ଜି ହେଇଯାଇ ଦେଖୁନ, ମାନେ କାଟିଦେଲା ପରେ ଟିକେ କଷ ଭଳିଆ ହେଇଯାଇଛି। ଆଉ ଆକୁ ଆମେ demand ହେଇଗଲାଣି ଖୁସି ମାଙ୍କର, ଛାଣି ଦିଅ। ଆଉ ବୋଉର ଯେ ମୁଗ ପକେଇ ତରକାରୀ ବ୍ରହ୍ମପୁରିଆ ଷ୍ଟାଇଲରେ କେଉଁମାନେ କରନ୍ତି କହିବେ। ଆଉ ମୁଁ କେମିତି କରୁଛି ଦେଖନ୍ତୁ, ମୁଗ ପକେଇକି। ଆମର ତ ଭାଇ ରୋଷେଇ କାମ, ଆଉ କ'ଣ ଆଉ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଆକୁ ତେଲ ହାତ କରିକି କାଟିବା first. ତେଲ ଟିକେ first ମାରିଦେବା, ନହେଲେ ହବନି। ପଣସ କାଟିବାଟା ବହୁତ କଷ୍ଟ। ପନିକିଟେ ବି ଆମର ଛୋଟ, ବଡ଼ ପନିକିଟା ଅଛି, ମୋତେ ଭଲ ଲାଗୁନି। ଦେଖନ୍ତୁ ପୁରା ଭଲ ପଣସଟା। ଇଏ ପୁରା ନିଗିଡ଼ି ଯିବ। କ୍ଷୀର ବାହାରି ପଡ଼ିଲାଣି। ହଳଦୀ ପାଣି ଟିକେ ରଖିଛି, ଏଥିରେ କାଟି କାଟି ପକେଇବା। ଚୋପା ବାହାରିଲା ତ ପଣସ ଆମର କାଟା ହେଇଗଲା। ଆଉ ମୁଗ ମୁଁ ଆଗରୁ ଭାଜିକି ରଖିଥିଲି, ଏଇଟାକୁ ଭଲ ଭାବରେ ଧୋଇଦେବା, କାରଣ ଗୋଡ଼ି ମାଟି ଥିବ, ବାଛି ଦେଇଥିଲି, ତଥାପି ଆଉ ଟିକେ ଧୋଇଦେବା। ଏଥିରେ ମୁଗ ଧୋଇକି ପକେଇ ଦେଇଛି। ଏଥିରେ ମୁଗ ପକେଇ, ମୁଗ କହୁଛି, ପଣସ ପକେଇଦେବା। ତାପରେ ଲୁଣ ଟିକେ ଦେଇକି ସିଝେଇଦେବା। ତାପରେ ପରେ ମସଲା ଇଏ କରିକି ଇଏ କରିବା। ପଡ଼ିଗଲା, ଢାଙ୍କୁଣୀ ଦେଇଦେବା। ଆଳୁ ଦୁଇଟା ବି ପକେଇ ଦେଇଛି, ଦେଖେଇ ପାରିଲିନି। ବାସ୍, ଆକୁ ଦୁଇଟା whistle ପରେ ତାପରେ ଛୁଙ୍କ ଦେବା। ଆଉ ଏତକ ବଳିଲା, ଏତକ ସିଝେଇକିରି ଛଣା ହେବ। ଆକୁ ଲୁଣ ଟିକେ ପକେଇ ସିଝେଇଦେବା। ୟା ଭିତରେ ଆମର ସିଝିଗଲାଣି। ଆମେ କଡ଼େଇ ବସେଇ ଦେଲେଣି। କଡ଼େଇରେ ଆମେ ଗୋଟା ମସଲା ପକେଇଦେବା। ଯେମିତି ମାନେ chicken ମଟନ୍ ଯେମିତି କରାଯାଏ ସେମିତି ତ କରିବା କଥା, ଆଉ କିଛି ଡିଟେଲ୍ସରେ ବୁଝେଇବିନି, ଆପଣ ତ ଜାଣିଥିବେ। ଆଉ ଦେଖନ୍ତୁ ଆଗକୁ ଆଉ ଟିକେ। ଆଉ ତରକାରୀ ତ ଆମର ହେଇଗଲା। ସେପଟେ ଏପଟେ ମୁଁ ଛାଣିବା ପାଇଁ ready କରିଦେଇ, ଯେମିତି arrowroot powder ଆଉ cornflour ଆଉ ବେସନ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାହା ଯେମିତି ପକାଉଛନ୍ତି ଚଣାରେ ସେମିତି chips ଟିକେ କରିଦେବା। କୁଡ଼କୁଡ଼ିଆ ଭଳିଆ କରି ଟିକେ କରିବା, କାରଣ କୁଡ଼କୁଡ଼ିଆ ଟିକେ ହେଲେ ଭଲ ଲାଗେ ସମସ୍ତଙ୍କ ଘରେ। ତରକାରୀ ତ ଦେଖିଲେ ଯେମିତି chicken ମଟନ୍ କରାଯାଏ ସେମିତି, ଆଉ କିଛି ଡିଟେଲ୍ସରେ କହିନି। ଦେଖନ୍ତୁ, ମୋର ଛାଣିବା ପାଇଁ ବି ready ହେଇଗଲା। ଚାଲନ୍ତୁ ଛାଣିଦେବା। ହଉ ହଉ, ଆଗ କୁଣିଆ ଚର୍ଚ୍ଚା।
Test କରାହଉଛି।
କେମିତି ହେଇଛି?
ପଣସ ଭଳିଆ ଲାଗୁଛି।
ପଣସ ଭଳିଆ ଲାଗୁଛି କି ଆଳୁ ଭଳିଆ ନା ଦେଇ?
ଲାଗୁଛି।
ଆଉ ଗୋଟେ ପଳେଇଲା ବହି ଛାଡ଼ିକିରି। ପୁରା କାଡ଼ୁ କାଡ଼ୁ ହେଇଛି ନେ, ସେଥିପାଇଁ test କରାହେଇଛି। ଆଉ
ହେଲା ଯେ।
Testing ଝୋଳଟା କେମିତି ହେଇଛି ନା? ପଖାଳ ପଡ଼ିଯାଇଛି, ସେଥିପାଇଁ testing ହେଇଛି।
ମାନେ ଆଣେ ଆଉ ଭାଇଆ।
ଖାଇ ଆଣେ।
No, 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 no.
ଭଗବାନ, ବସି ସାର ସାଇଜରେ ଆଗ, ଏତେ ତର ତର କମାଇ। ଖାଅ ଖାଅ।
ନା, ତୁ ଖାଉ।
ହଁ, ମୁଁ ଖାଇ, ତମେ ଖାଉନା। ଚାଲ ଆରମ୍ଭ କରିବା। ତ ବାବାର ସରିଲା, ଆଉ ତୁ ଟିକେ ଖାଇଦେଲେ ପଳେଇଲେ ଟିକେ ଟିକେ।
ଖାଇଲାନି ନା।
ବୋଉର ଆମର ଏଇ favourite, ଘରଟି ଯାହାର favourite ନା। ପଣସଟା କାହାକୁ ଭଲ ନାହିଁ? Tasty ହେଇଛି।
ବତେଇଲା ଲୋ ଝିଅ।
କୁଡ଼କୁଡ଼ି ଯେମିତି ବଢ଼ିଆ ଲାଗୁଛି। ମୁଁ ଖାଣ୍ଟି Odia ଝିଅ।
ଏ ଝିଅ ଆଁ ଟଙ୍କା ଦଉଛି ମା, ଭଲରେ ରଖିବେ ବୋଲି ଖାଲି ଟଙ୍କା ଦେଇ ଚାଲୁ।
ଝିଅଟା ଖାଲି କଷ୍ଟ ଦଉଥିବେ।
ଏଇଠି ପରା ଏଇ Anima.
Elina.
Elina.
Anima.
ଖା ଖା, ପଣସ ତରକାରୀଟା miss କରନା, ଖା, ପଛେ ଦୁଃଖୀ ହବୁ।
ମୋ ସାଙ୍ଗ।
Film serial ଦେଖିଲା ମାନେ ଆମ ବୋଉର କାନ୍ଦ start ହେଇଯିବ, ଦୁଃଖ ଷ୍ଟୋରିଟା।
ଆଉ ବୋପା, ମୋ ପିଲା ଭଲରେ ରହିବ ବୋଲି ବୋପା ମା କେତେ ଦଉଛି, ମା ନାହିଁ ବୋପା ଦେଇ।
ସେଇ ପଇସା ଦଉଥିବ ସେମାନଙ୍କୁ ରଖିବା ପାଇଁ ଯେ, ଇଏ ଗଲା ପରେ ତାକୁ ଦୁଃଖ ଦଉଥିବେ ପଇସା ଦିଅ ଖାଇକିରି।
ହେଡ଼ି ପରା ଏତିକି Bingla କହିଲା ପରା, ଝିଅର ଶାନ୍ତି ଦେଖ ବୋଲିକିରି।
ବୋଉ, କୋଉଟା ଦିଟା ଆଗରୁ ଭଲ ଲାଗୁଛି ବେଶୀ?
ପକୋଡ଼ା।
ତୁ କଣ ଆଗ ଦିଟା କହିଦଉଛୁ?
ଆର ଇଏ
ଯାହାର ଯିଏ ନେ, ଯାହା test ତାର। ଆଉ ସବୁଠୁ best କାହାକୁ କହିହବନି, ସତ କଥା। ଦିଟା ଯାକ ଭଲ ଲାଗୁଛି ମତେ।
ତେଲ ସବୁ ଠିକ ଅଛି।
ଲୁଣ ତ ଠିକ ହେଲେ ଗଲା।
ତେଲ ସାରିକିରି ପଣସ ଛଣା ହେଇଛି, କେମିତି ବଢ଼ିଆ ହବ।
ଛଣା ହେଇଛି।
ଯେତେ rate ସେତିକି ସ୍ୱାଦ।
ନା, ଏପଟେ 30 ଟଙ୍କା kilo ଅଛି। ସେଟା 2 kilo ହେଲା ଫେଡ଼ାଟା। ଆଉ କେତେ ଦିନ ବେଳକୁ ଶସ୍ତା ହେଇଯିବ, ଏବେ rate ଅଛି ନା। ସାଙ୍ଗମାନେ, ଖିଆପିଆ ସରିଲା, ଖରାବେଳ ଖିଆ, ଟିକେ rest ନେବା। ଆଉ ତା ବାବା ତ ଖାଇ ଦେଇଥିଲେ ଡେରିରେ, ମାନେ 12ଟା ବେଳକୁ ପଖାଳ ଖାଇ ଦେଇଥିଲେ, ତାଙ୍କ ଭୋକ ନାହିଁ। ସେ ହେଲା ଏଇଥିରୁ ଟିକେ ସେଇଥିରୁ ଟିକେ ସବୁ ଖୁମ୍ପି ଖୁମ୍ପି ପଳେଇଲେ। କହିଲେ ମୋ ପାଇଁ ରାତିକି ରଖିଦେଇଥାଅ, ପୁରା ଜବରିକିରି ଖାଇବି। କହିଲେ ହଉ। ଆଉ ଆଉ ହଉ, ଆଜି ପାଇଁ video ଏଠି ରଖିବା। ଯଦି ଭଲ ଲାଗିଥାଏ ନିହାତି ଗୋଟେ like କରନ୍ତୁ, share କରନ୍ତୁ, comment ଲେଖି ଜଣାନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି comment ଲେଖି ତ ଜଣେଇବେ। ଆଉ ରହିଲି, ନମସ୍କାର, ଜୟ Jagannath. Thank you for watching, bye bye.